ୟୁଟ୍ୟୁବ ହେଉଛି ଏଭଳି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଆଜିକା ଯୁବପିଢ଼ିମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ଦିନ ସକାଳଠାରୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ମୋବାଇଲରେ ୟୁଟ୍ୟୁବ ଖୋଲନ୍ତି, କାରଣ ଆଜିକା ସମୟ ହେଉଛି ସ୍ମାର୍ଟଫୋନ୍ର ସମୟ। ଏହି ସ୍ମାର୍ଟଫୋନ୍ରେ ଲୋକମାନେ ଅଧିକ ପସନ୍ଦ କରନ୍ତି ୟୁଟ୍ୟୁବକୁ। ତେବେ ଏହି ୟୁଟ୍ୟୁବ ମାଧ୍ୟମରେ କିଛି ଯୁବପିଢ଼ି ଅଛନ୍ତି, ରୋଜଗାର ମଧ୍ୟ କରିପାରୁଛନ୍ତି। ତେବେ ସେଇଭଳି ଜଣେ ଯୁବକ ଆମ ଗହଣରେ ଅଛନ୍ତି, ଯିଏ ବିଗତ କିଛି ଦିନ ହେବ ୟୁଟ୍ୟୁବରେ କିଛି ଭିନ୍ନ ପ୍ରକାର ଭିଡ଼ିଓ ପକାଇଥିଲେ ଏବଂ ଭିଡ଼ିଓ ମାଧ୍ୟମରେ କିଛି ରୋଜଗାର ମଧ୍ୟ କରିପାରିଥିଲେ ଏବଂ ଯାହା ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ବାଇକ୍ କିଣିବେ ନିଜ ପଇସାରେ, ସେ ସ୍ୱପ୍ନକୁ ମଧ୍ୟ ପୂରଣ କରିଥିଲେ। ଯିଏ ରାଜେଶ ବିଶ୍ୱାଳ, ପୁରୀର ବାସିନ୍ଦା ଥିଲେ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଆପଣ ୟୁଟ୍ୟୁବ ମାଧ୍ୟମରେ ନିଜର ପସନ୍ଦିଦା ବାଇକ୍ ମଧ୍ୟ କିଣିଲେ, କ'ଣ କହିବେ? ଆପଣ ଏଇ ଯେଉଁ ୟୁଟ୍ୟୁବ କେଉଁଠୁ ଆରମ୍ଭ କଲେ?
ତ ୟୁଟ୍ୟୁବ୍ ଜର୍ଣ୍ଣି ମୋର 2018ରୁ ଆରମ୍ଭ ହୋଇଛି। ତ ପ୍ରଥମେ ଯେତେବେଳେ ମୁଁ +2 ପଢ଼ୁଥିଲି, ତ ସେତେବେଳେ ଫାଷ୍ଟ ମୋର ଓଡ଼ିଆର ଗୋଟେ ଜଣଙ୍କର ଭିଡ଼ିଓ ମୁଁ ଦେଖିଥିଲି ଯେ ୟୁଟ୍ୟୁବ୍ରୁ ପଇସା ବି ଇନକମ୍ କରିହୁଏ। ତ ସେତେବେଳେ ମୋ ମନକୁ ଆସିଲା, ମୁଁ ଏମିତି ଅଯଥାରେ ଫୋନ୍ଟା କାହିଁ ମୁଁ ୟୁଜ୍ କରିବି, ତ ଯଦି ଫୋନ୍କୁ ବ୍ୟବହାର କରିକି ମୁଁ କିଛିଟା ଇନକମ୍ କରିପାରିବି, ତ ମୋ ଖର୍ଚ୍ଚ ମୁଁ ତୁଲେଇ ପାରିବି। ତ ସେଥିପାଇଁ ମୁଁ ଦୁଇ ଯେତେବେଳେ +2ରେ ପଢ଼ୁଥିଲି, ମୁଁ ସେବେଠାରୁ ୟୁଟ୍ୟୁବ୍ କରିବା ଆରମ୍ଭ କରିଦେଲି। ନା ମୋ ପାଖରେ ଏଡ଼ିଟିଂ କରିବା ପାଇଁ ଭଲ ପିସି ଥିଲା, ନା ମୋର ସ୍କିଲ୍ ଭଲ ଥିଲା, ମୋର ବେଶୀ କିଛି ମୋର ଆଇଡ଼ିଆ ବି ସେ ବିଷୟରେ ନଥିଲା।
ଆଜିକା ସମୟରେ ଯେଉଁ ଛୋଟ ପିଲା ଅଛନ୍ତି, ଯୁବପିଢ଼ିମାନେ ଅଛନ୍ତି, ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଆପଣ ସେଇ ବୟସରେ ୟୁଟ୍ୟୁବ ମାଧ୍ୟମରେ କିଛି କରି ଦେଖାଇବା ପାଇଁ ଚାହୁଁଥିଲେ ଏବଂ କରି ଦେଖେଇଲେ ମଧ୍ୟ, ତ ଏହାକୁ କେଉଁଭଳି ଭାବରେ ନଜର ରଖନ୍ତି?
ତ ଏଥିପାଇଁ ତ ମୁଁ ବହୁତ ଖୁସି ଅଛି। ତ ମୁଁ ସମସ୍ତଙ୍କୁ ଯୁବପିଢ଼ିମାନଙ୍କୁ ମେସେଜ୍ ଦେବି, ତ ଆପଣ ଯଦି ଆପଣଙ୍କର ଏମିତି ପଢ଼ୁଛନ୍ତି କିମ୍ବା କିଛି ଜବ୍ ଫବ୍ କରିନାହାନ୍ତି, ଫ୍ରିରେ ବସୁଛନ୍ତି, ମୋବାଇଲକୁ ଅଯଥାରେ ବ୍ୟବହାର କରିବା ଅପେକ୍ଷା ଆପଣ ୟୁଟ୍ୟୁବ୍ ହେଉ, ଯେକୌଣସି ବି ଅନଲାଇନ୍ରେ ଆପଣ ଅର୍ଣ୍ଣିଂର ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି ଆଜିକାଲି। ଆପଣ ଚାହିଁଲେ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ କରିପାରିବେ। ତ ମୁଁ ସେଇ ପନ୍ଥାଟାକୁ ଆପଣେଇ ନେଲି। ମୁଁ ଭାବିଲି, ଯଦି ୟୁଟ୍ୟୁବ୍ରୁ ମୁଁ ମାନେ କ୍ୟାରିୟର ଗଢ଼ିପାରିବି, ତାହେଲେ କାହିଁକି ମୁଁ ୟୁଟ୍ୟୁବ୍ରେ ପରିଶ୍ରମ ନ କରିବି? ତ ଏବେ ଲାଷ୍ଟ 6 ମାସ ହେବ ମୁଁ ୟୁଟ୍ୟୁବ୍କୁ, 2018ରୁ ତ ମୁଁ ଆରମ୍ଭ କରିଥିଲି ସତ, କିନ୍ତୁ ଏଇ ଲାଷ୍ଟ 6 ମାସ ମୁଁ ୟୁଟ୍ୟୁବ୍ରେ ବହୁତ ମାତ୍ରାରେ ସକ୍ରିୟ ଅଛି ଆଉ ବହୁତ ପରିଶ୍ରମ କରିଛି। ତ ଲାଷ୍ଟ ଡିସେମ୍ବରରେ ମୋର ୟୁଟ୍ୟୁବ୍ରେ ହାଏଷ୍ଟ ଅର୍ଣ୍ଣିଂ ଆସିଥିଲା 2 ଲକ୍ଷ ଟଙ୍କା। ତ ଆପଣଙ୍କୁ ବିଶ୍ୱାସ ହେବନି, 2 ଲକ୍ଷ ଟଙ୍କା। ମୁଁ ତ 2 ଲକ୍ଷ ଟଙ୍କା, ମୁଁ ଟଙ୍କାର ମ୍ୟାଟର, ଟଙ୍କାଟା ମ୍ୟାଟର ନୁହେଁ। ତ ଆଜି ମୁଁ ଆପଣଙ୍କ ପାଖରେ ଯେଉଁ ଛିଡ଼ା ହେଇଛି, ଟଙ୍କାଟା ମ୍ୟାଟର ନୁହେଁ। ମୁଁ ଗୋଟେ ଆହୁରି ବହୁତ ଲୋକ ବହୁତ ଅଧିକ ପଇସା ବି ଇନକମ୍ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି କି ଆପଣ ନିଜେ ରୋଜଗାରକ୍ଷମ ହେଇପାରିବେ, କୌଣସି ଅଫିସରେ କାମ କରିବାକୁ ପଡ଼ିବନି, କାହା ଅଣ୍ଡରରେ କାମ କରିବାକୁ ପଡ଼ିବନି। ଆପଣ ଇଜିଲି ଘରେ ବସିକି ନିଜେ ଆପଣ ଇନକମ୍ କରିପାରିବେ। କୌଣସି କୁଆଡ଼େ ବାହାରକୁ ଯିବେନି, ଘରେ ବସିକି ଆପଣ ଇନକମ୍ କରିପାରିବେ। ତ ଏଥିପାଇଁ ମୁଁ ଆପଣଙ୍କୁ କହିବି, କୌଣସି ଆପଣଙ୍କୁ ଇନଭେଷ୍ଟମେଣ୍ଟର ଆବଶ୍ୟକତା ହିଁ ନାହିଁ। ଆପଣ ଘରେ ବସିକି ଇଜିଲି ଇନକମ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ବାସ୍ ଟିକେ ୟୁଟ୍ୟୁବ୍ ବିଷୟରେ ନଲେଜ ନେବାକୁ ପଡ଼ିବ, ସେଥିପାଇଁ ହୁଏତ ଆପଣଙ୍କୁ ଟାଇମ୍ ଲାଗିବ। ଆଉ ଗୋଟେ କଥା କହିବି, ଧୈର୍ଯ୍ୟ ଶକ୍ତି, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ୟୁଟ୍ୟୁବ୍ କାହାକୁ ଜଲ୍ଦି ଗ୍ରୋ କରିଦେଉଛି ତ କାହାକୁ ଟିକେ ଲେଟ୍ରେ ଗ୍ରୋ କରୁଛି। ତ ଆପଣ ଯଦି ଧୈର୍ଯ୍ୟ ଧରିକି କାମ କରିବେ, ନିଶ୍ଚିନ୍ତ ଦିନେ ଦିନେ ସଫଳ ହେବେ।
ତେବେ ଆପଣ ୟୁଟ୍ୟୁବରେ ଦୀର୍ଘ କେତେ ସମୟ ବିତାଉଥିଲେ? ଗୋଟେ ଭିଡ଼ିଓକୁ, ଗୋଟେ କଣ୍ଟେଣ୍ଟକୁ କରିବା ପାଇଁ ଆପଣ କେତେ ସମୟ ବିତାଉଥିଲେ? ଆଉ ଆପଣ କହୁଥିଲେ କି ଗଲା 2-3 ମାସ ହେବ ଆପଣ ପାଖାପାଖି 2 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତେବେ କେଉଁ କଣ୍ଟେଣ୍ଟ ଉପରେ ଆପଣ ଭିଡ଼ିଓ ପକାଉଥିଲେ ଏବଂ କେତେ ସମୟ ଗୋଟେ ଭିଡ଼ିଓକୁ ଟାଇମ୍ ଦେଉଥିଲେ?
ତ ଫାଷ୍ଟ ମୁଁ କହିବି, ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ପାଖାପାଖି 6ରୁ 8 ଘଣ୍ଟା ଗୋଟେ ଭିଡ଼ିଓ କରିବା ପାଇଁ ମୋର ପଳାଏ, କାରଣ ସେତେବେଳେ ଆଇଡ଼ିଆ ନଥିଲା, ଏଡ଼ିଟିଂ ସ୍କିଲ୍ ନଥିଲା। ତ ଏବେ ମୋତେ ପାଖାପାଖି ଗୋଟେ ଭିଡ଼ିଓ କରିବାକୁ ଅଧଘଣ୍ଟା ଲାଗୁଛି, ଭଏସ୍ ଓଭର୍ ମୁଁ ନିଜେ ଦେଉଛି ଆଉ ମୋ କଣ୍ଟେଣ୍ଟ ରହିଲା ନ୍ୟୁଜ୍ କଣ୍ଟେଣ୍ଟ। ତ ଆପଣମାନେ ଯେମିତି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ତ ସେଇ ଟାଇପ୍ର ମୁଁ ନ୍ୟୁଜ୍ ମୋର ନିଜେ ବନେଇକି ମୁଁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିକି ପକାଉଛି। ଆଉ ଏବେ ଲୋକମାନଙ୍କର ବହୁତ ଭଲ ପାଇବା ଆସୁଛି, ଭଲ ଭ୍ୟୁଜ୍ ଆସୁଛି ଆଉ ଅର୍ଣ୍ଣିଂ ଟିକେ ଭଲ ହେଉଛି। ଆଉ ଲାଷ୍ଟ ଡିସେମ୍ବରରେ ମୋର ଟିକେ ହାଏଷ୍ଟ ଅର୍ଣ୍ଣିଂ ହେଇଥିଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋ ଅର୍ଣ୍ଣିଂରେ ମୋର ଗୋଟେ ମାନେ ଇଚ୍ଛା ଥିଲା ମୁଁ ନିଜ ପଇସାରେ ଗୋଟେ କିଛି କରିବି। ତ ଫାଇନାଲି ଆଜି ମୁଁ ଗୋଟେ ଗାଡ଼ି କିଣିଦେଇଛି, ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି।
ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଲା, ଯେତେବେଳେ ମେସେଜ୍ ଆସିଲା, ଆପଣ ଜାଣିପାରିଲେ କି ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ମୁଁ କାମ କଲି, 2 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ରୋଜଗାର ହେଇକି ଆସି, ସେଇ ସମୟରେ ଯେଉଁ ଅନୁଭୂତି, ସେଇ ସମୟରେ ଯେଉଁ ଫିଲିଂଟା କେମିତି ଉପଭୋଗ କଲେ?
ତ ୟୁଟ୍ୟୁବ୍ର ଯେଉଁମାନେ ୟୁଟ୍ୟୁବ୍ କରିଥିବେ, ସେମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ପେମେଣ୍ଟ ରିଲିଜ୍ କରିଦିଏ ପ୍ରତି ମାସର 10ରୁ 11 ତାରିଖ ସୁଦ୍ଧା। ୟୁଟ୍ୟୁବ୍ ତାର ପେମେଣ୍ଟଟାକୁ ରିଲିଜ୍ କରିଦିଏ। କିନ୍ତୁ ଯେତେବେଳେ ଆମ ଆକାଉଣ୍ଟକୁ ସେଇଟା ଆସେ, ତ 21ରୁ 26 ତାରିଖ ଭିତରେ ଆସେ। ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ତ ମୋର କ'ଣ ହେଇଥିଲା ନା, ଏଇ ଯେଉଁ ବଡ଼ ଆମାଉଣ୍ଟ ଆସିଥିଲା, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। 21ରୁ 26 ଭିତରେ ମୋର ଆସିଲାନି, ତ ମୁଁ ବହୁତ ଚିନ୍ତାରେ ଥିଲି। ଭାବିଲି ଆସିବନି, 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 ମାନେ ବହୁତ ଦୁଃଖିତ ଥିଲି। ହେଲେ 28 ତାରିଖକୁ ମୋର ଆସି କ୍ରେଡ଼ିଟ୍ ହେଇଗଲା ଯେତେବେଳେ, ମୁଁ ବହୁତ ଖୁସି ହେଇଗଲି। ଆଉ ସେତିକିବେଳେ ମୁଁ ଡିସାଇଡ଼୍ କରିଦେଲି, ନା ମୁଁ ଗୋଟେ କିଛିଟା କରିବି, ଯାହା ମାନେ ଦେଖିବେ, ମାନେ ଗାଁ ଲୋକ ଦେଖିବେ, ଆମ ସୋସାଇଟି ଦେଖିବ, ତ ମୋ ସାଙ୍ଗସାଥି ସମସ୍ତେ ଦେଖିବେ, ନାଇଁ ନାଇଁ, ୟୁଟ୍ୟୁବ୍ରେ ଲାଗିଥିଲା, କିଛି ଗୋଟେ ଆଚିଭ୍ କରିପାରିଲା।
ଆପଣ ଏଇ ବିଗତ କିଛି ଦିନ ହେବ 2 ଲକ୍ଷ ଟଙ୍କା ପାଇଲେ। ପ୍ରଥମ ଯେତେବେଳେ ଆପଣ ଷ୍ଟାର୍ଟିଂ କରିଥିଲେ, ସେ ଷ୍ଟାର୍ଟିଂ ସମୟରେ କେତେ ପଇସା ଆସୁଥିଲା, ଯାହାକି ଯୁବପିଢ଼ି ମାନେ ଆକୃଷ୍ଟ ହେବେ କି ୟୁଟ୍ୟୁବକୁ ଯିବା ପାଇଁ?
ତ ନିହାତି ମୁଁ କହିବି, ଯେତେବେଳେ ମୋର ପ୍ରଥମ ପେମେଣ୍ଟ ଆସିଥିଲା, ପ୍ରଥମ ପେମେଣ୍ଟ ମୋର 13,000 ସମଥିଙ୍ଗ ଆସିଥିଲା। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ବି ଆପଣ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ତ ପଇସାକୁ କେବେ ଲକ୍ଷ୍ୟ କରିକି ଆପଣ ୟୁଟ୍ୟୁବକୁ ଆସିବେନି। କାରଣ କେବେ ବି ଯଦି ଆପଣ ସେଇ ଉଦ୍ଦେଶ୍ୟ ନେଇକି ଆସିବେ, ଆପଣ କେବେ ବି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେନି। କାରଣ ଆପଣଙ୍କ ମୋଟିଭ୍ ରହିବ ପଇସା, ଭ୍ୟୁଜ୍ ଆସୁନି, ପଇସା ଆସିବନି। ଏମିତି ହେଲେ ଆପଣ ଭାଙ୍ଗି ପଡ଼ିବେ ଆଉ କେବେ ବି ୟୁଟ୍ୟୁବରେ ସକ୍ରିୟ ହୋଇକି ଆଗକୁ ବଢ଼ିପାରିବେନି। ତେବେ ପଇସା ଚିନ୍ତା କରି କେବେ ବି ୟୁଟ୍ୟୁବକୁ ଆସନ୍ତୁନି। ଆଉ ମିନିମମ୍ ଆପଣଙ୍କୁ କହି ରଖୁଛି, ଆଉ ଗୋଟେ ମାନେ ଛୋଟ ନଲେଜ ଦେଉଛି, ୟୁଟ୍ୟୁବରେ 1 ମିଲିୟନ ବହୁତ ଲୋକଙ୍କର ବହୁତ ପ୍ରକାର ମାନେ ଅଛି, ଡାଉଟ୍ ଅଛି, ୟୁଟ୍ୟୁବରେ କେତେ ପଇସା ଆପଣ ଇନକମ୍ କରିପାରିବେ। ତ ପ୍ରତି ଭିଡ଼ିଓରେ ଆପଣ ସବୁ ମିଶିକି ଯଦି ପାଖାପାଖି 1 ମିଲିୟନ ଭ୍ୟୁଜ୍ ଆପଣଙ୍କର ୟୁଟ୍ୟୁବରେ ଯିବ, ତାହେଲେ ମିନିମମ୍ଟା ଆପଣଙ୍କୁ ମୁଁ କହୁଛି $250 ଆପଣ ଇନକମ୍ କରିପାରିବେ। ତ $250 ଶୁଣିବାକୁ ଛୋଟ ଲାଗୁଥିବ, କିନ୍ତୁ 18,000 ସମଥିଙ୍ଗ ହେଉଛି। ଯଦି ଆପଣ ଘରେ ବସିକି 18,000 ସମଥିଙ୍ଗ ଇନକମ୍ କରିପାରିବେ, ତାହେଲେ ୟାଠୁ ଆଉ ବଡ଼ କଥା କ'ଣ ହେଇପାରିବ? ତ ମୁଁ ଆଉ ଥରେ କହି ରଖିଛି, ମୋରି ଭଳିଆ ଯେତେ ବି ଭାଇମାନେ ଅଛନ୍ତି, ଯିଏ ବି ଅଛନ୍ତି, ଆପଣଙ୍କ ଭିତରେ ଯାହା ବି ସ୍କିଲ୍ ଅଛି, ଆପଣ ୟୁଟ୍ୟୁବ୍ ହେଉଛି ଗୋଟେ ଓପନ୍ ସୋର୍ସ ପ୍ଲାଟଫର୍ମ। ତ ଏଠି ଆପଣଙ୍କୁ ସମସ୍ତଙ୍କୁ ଅଧିକାର ଅଛି, ଆପଣ କିଛି ନା କିଛି ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇକି ନିଜ କ୍ଷମତାରେ ଆଗକୁ ବଢ଼ିପାରିବେ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଯେତେ ବି ଯୁବପିଢ଼ି ଅଛ, ସମସ୍ତେ ଯାହା ଭିତରେ ଯାହା ଟ୍ୟାଲେଣ୍ଟ ଅଛି, ମାନେ ବାହାର ଦୁନିଆକୁ ଶୋ କର। କେଉଁଠି କାମ କରିବା ବି ପଡ଼ିବନି। ୟୁଟ୍ୟୁବ୍ ଯଦି ଆପଣ ଚାଲିଯିବ, ତ ଆପଣଙ୍କ ଲାଇଫ୍ ବି ସେଟଲ୍ ହେଇଯିବ।
ତେବେ ଆପଣ ଯେତେବେଳେ ୟୁଟ୍ୟୁବ ବର୍ତ୍ତମାନ ଆପଣ ଇନକମ୍ ମଧ୍ୟ ହେଇଗଲା, ତ ଆଗାମୀ ସମୟରେ କ'ଣ ରହିବ କି ନାଇଁ ଆଗକୁ ଆଉ କିଛି କରି ଦେଖେଇବି ବା ଆଉ କିଛି କଣ୍ଟେଣ୍ଟ କରିବି, ଆଗାମୀ ସମୟରେ ଆଉ କ'ଣ ରହିବ?
ତ ଆଗାମୀ ଦିନରେ ମୁଁ ତ କହିବି, ଏବେ ମୁଁ ୟୁଟ୍ୟୁବରେ ମୋର ଚ୍ୟାନେଲରେ ମୁଁ ନିଜେ କାମ କରୁଛି। ତ ଫାଷ୍ଟ ମୋ ଚ୍ୟାନେଲ୍ ନାଁ ମୁଁ କହିଦେଉଛି, ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଲାଇବ୍ରେରୀ। ଏବେ ମୁଁ ନିଜେ କାମ କରୁଛି, ମାନେ ବହୁତ ପରିଶ୍ରମ ଲାଗୁଛି, ଟାଇମ୍ ବି ଦେଇପାରୁନି, ଅନ୍ୟ କାମ ବି ଅଛି। ଆଜି ଯେମିତି ଏବେ ମୁଁ ଟିକେ ବାହାରକୁ ଆସିଛି, ତ 2 ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିପାରିନି। ତ ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି, ୟୁଟ୍ୟୁବରେ ଯାହା ବି ଇନକମ୍ ଆସିବ, ତ ମୁଁ ଗୋଟେ ମୋର ଷ୍ଟୁଡ଼ିଓ ବନେଇବି। କମ୍ସେ କମ୍ ମୁଁ 2 ଜଣଙ୍କୁ ରଖିବି, ଗୋଟେ ଏଡ଼ିଟିଂ, ଗୋଟେ ଭଏସ୍ ଓଭର ଦେବା ପାଇଁ ମୁଁ ପିଲା ରଖିବି। ଆଉ ମୋର ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମଟାକୁ ମୁଁ ଆହୁରି ବଡ଼ରୁ ବଡ଼ କରିବାକୁ ଚେଷ୍ଟା କରିବି। ଆଉ ହୁଏତ ମୁଁ ଅନ୍ୟ ପିଲାମାନଙ୍କୁ ମୋ ପାଖରେ ମଧ୍ୟ ରୋଜଗାରକ୍ଷମ କରିପାରିବି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରାଜେଶ ବିଶ୍ୱାଳ ପୁରୀର ବାସିନ୍ଦା ଥିଲେ। ସେ ବିଗତ କିଛି ଦିନ ହେବ ୟୁଟ୍ୟୁବ ମାଧ୍ୟମରେ ନିଜ ରୋଜଗାର ପନ୍ଥା ବାଛି ନେଇଛନ୍ତି ନିହାତି ଭାବରେ। କାରଣ ଆଜିକା ଯୁବପିଢ଼ିମାନେ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି ବା କୌଣସି କାର୍ଯ୍ୟରେ ରହୁନାହାନ୍ତି, କିନ୍ତୁ ଆଜିକା ସମୟରେ ଏଭଳି ମଧ୍ୟ କିଛି ପିଲା ଅଛନ୍ତି ଯିଏ 18 ବର୍ଷ ବୟସରୁ ଆରମ୍ଭ କରିଦେଇଛନ୍ତି ତାଙ୍କ ଜର୍ଣ୍ଣି ଏବଂ ପାଖାପାଖି ଗୋଟେ ମାସରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ମଧ୍ୟ କମେଇ ପାରୁଛନ୍ତି। ଏବଂ ଯାହା ରହିଛି ତାଙ୍କର ସ୍ୱପ୍ନ କି ନିଜ ପଇସାରେ କିଛି କରି ଦେଖାଇବା ପାଇଁ, ସେ କରି ଦେଖେଇଛନ୍ତି ରାଜେଶ ବିଶ୍ୱାଳ। ଆପଣମାନେ ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଟିକେ ସମୟ ଟିକେ ଭିଜୁଆଲ୍ ଦେଖିବେ, ଦେଖିପାରୁଥିବେ ଇଏ ହେଉଛି ତାଙ୍କର ପ୍ରଥମ ଗାଡ଼ି ବା ନିଜ ରୋଜଗାର କରିକି 20 ବର୍ଷର ଜଣେ ଯୁବକ ଯିଏ ନିଜ ରୋଜଗାର କରିକି ୟୁଟ୍ୟୁବ ମାଧ୍ୟମରେ ନିଜର ସ୍ୱପ୍ନର ବାଇକ୍ ମଧ୍ୟ କିଣିପାରିଛନ୍ତି। ନିହାତି ଭାବରେ ସେ କେବଳ ଓଡ଼ିଶା ନୁହଁ, ଲାଗୁ ମାନେ ଭାରତବର୍ଷର ଜଣେ ପ୍ରେରଣାଦାୟିତ କହିଲେ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠୁ ନିହାତି ଭାବରେ ଆଜିକା ଯୁବପିଢ଼ିମାନେ କିଛି ପ୍ରେରଣା ନେବା ନିହାତି ଆବଶ୍ୟକ। ଯୁବପିଢ଼ିମାନେ ଯଦି ଏଇଭଳି ଭାବରେ ନିଜ ଜୀବନକୁ କାର୍ଯ୍ୟରତ କରିବେ, ତାହେଲେ ନିହାତି ଭାବରେ ସେ ଭବିଷ୍ୟତରେ କିଛି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏବଂ ତାଙ୍କର ମଧ୍ୟ କିଛି ଲକ୍ଷ୍ୟ ରହିଛି କି ଆଗାମୀ ସମୟରେ କି ଯେଉଁ ଯୁବପିଢ଼ିମାନେ ଏଇଭଳି ଭାବରେ ନିଶାସକ୍ତ ଅବସ୍ଥାରେ କିମ୍ବା କୌଣସି କାର୍ଯ୍ୟରେ ନ ରହି ଏମିତି ବୁଲାବୁଲି କରୁଛନ୍ତି, ତାଙ୍କୁ ଆଣି ସେ ୟୁଟ୍ୟୁବ ମାଧ୍ୟମରେ ଗୋଟେ ପ୍ଲାଟଫର୍ମ ଦେବେ, ଯେଉଁ ପ୍ଲାଟଫର୍ମରେ ସେମାନେ ତାଙ୍କ ଭବିଷ୍ୟତ ଗଢ଼ି ତୋଳିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।